ପରିଚୟ।
ଆଜି ହେଉଛି ଜାତୀୟ ପ୍ରେସ ଦିବସ। ମୁଁ ମିଲି ସାମନ୍ତରାୟ, ମୁଁ ରକ୍ତଦାନ ଦେଇ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇଟା ରକ୍ତଦାନ ଦ୍ୱାରା କିଛି ଲୋକଙ୍କର ଜୀବନ ସୁରକ୍ଷିତ ରହିପାରିବ। ଏଇଟା ମୁଁ ଏବେ ନାହିଁ କରି ଆସୁଛି, କରିବି ଆଉ କରୁଥିବି ମଧ୍ୟ।
କେମିତି ଲାଗେ ରକ୍ତଦାନ କଲା ପରେ?
ଖୁସି ଲାଗୁଛି, କାହିଁକି ନା ଗୋଟେ ଜୀବନ ବଞ୍ଚିଯିବ, ସେଇଟା ମାନେ ମୋତେ ବହୁତ ହିଁ ଖୁସି ଲାଗୁଛି। ଆଉ ସବୁବେଳେ ପାଇଁ ଏ କାମଟା ହିଁ ମୁଁ କରିବି। ଧନ୍ୟବାଦ।
ହଉ।
ଜାତୀୟ ପ୍ରେସ୍ ଦିବସରେ ମୁଁ ଆଜି ପ୍ରେସ୍ କ୍ଲବ ଖୋର୍ଦ୍ଧାରେ ସମସ୍ତଙ୍କ ସାଙ୍ଗରେ ମିଶିକରି ଗୋଟେ ରକ୍ତଦାନ ଶିବିରରେ ପାର୍ଟିସିପେଟ୍ କରିଛି। ଆଉ ଏ ରକ୍ତଦାନ ଶିବିରରେ ପାର୍ଟିସିପେଟ୍ କରିକି ମୋତେ ବହୁତ ହର୍ଷ और ଉଲ୍ଲାସ ମହସୁସ ହେଉଛି। ପ୍ରେସ୍ ମିଡ଼ିଆର ଭାଇମାନେ, ଆମର ପୁଲିସର ମୋର ସାଙ୍ଗସାଥିମାନେ ଆଉ ଅନ୍ୟ ମୋର ବନ୍ଧୁଗଣ, ଆଜିର ଏ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆପଣମାନଙ୍କର ସମସ୍ତଙ୍କର ସାଙ୍ଗରେ ମୁଁ ଉପସ୍ଥିତ ହେଇକରି ବହୁତ ହର୍ଷ ଉଲ୍ଲାସ ମହସୁସ କରୁଛି। ଆମର ସଦାବେଳେ ଯେମିତି ଆମର ଆଜ୍ଞା କହିଲେ କି ପ୍ରେସ୍ ମିଡ଼ିଆ ଆମର ଚତୁର୍ଥ ସ୍ତମ୍ଭ ଅଛି। ସେ ଆମର जो କନଷ୍ଟିଟ୍ୟୁସନ जो କନଷ୍ଟିଟ୍ୟୁସନାଲିଜମ जो କୁହାଯାଏ, ଯେ କି ଚେକ୍ସ ଆଣ୍ଡ ବାଲାନ୍ସେସର ସିଷ୍ଟମ ଅଛି ଆମର କନଷ୍ଟିଟ୍ୟୁସନରେ, ସେଇ ଜିନିଷକୁ ସଦାବେଳେ ପ୍ରେସ୍ और ମିଡ଼ିଆର ସବୁଠୁ ବଡ଼ ଦାୟିତ୍ୱ ରହେ କି କେମିତି ଆମର କନଷ୍ଟିଟ୍ୟୁସନରେ କନଷ୍ଟିଟ୍ୟୁସନାଲିଜମ ଯେମିତି ସେ ଆଣିପାରିବେ ଆଉ ବେଶୀରୁ ବେଶୀ ଚେକ୍ସ ଆଣ୍ଡ ବାଲାନ୍ସେସ୍ ବିଭିନ୍ନ ଆମର ଯେ ଏକ୍ଜିକ୍ୟୁଟିଭ ଅଛି, ଯେ ଲେଜିସ୍ଲେଚର ଅଛି, ଯେ କି ଜୁଡ଼ିସିଆରୀ ଅଛି, ସେମାନଙ୍କ ଭିତରେ ସେ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଆଣିକରି ଆମର ଡେମୋକ୍ରେସିକୁ ଆଉ ବେଶୀ ଷ୍ଟ୍ରେନ୍ଥେନ୍ କରିପାରିବେ। ସେ ଦିଗରେ ତାଙ୍କର ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି। ଆଉ ବହୁତ ଆମର ଆଜାଦି ପୂର୍ବରୁ ବି ଆଉ ଆଜାଦି ପରେ ବି ଆମର ପ୍ରେସ୍ର ଭାଇମାନଙ୍କର ଏ ଦେଶର ଡେଭଲପମେଣ୍ଟ ପାଇଁ और ଏ ଦେଶର ବେଶୀରୁ ବେଶୀ ଆମର ପୁରା ବିଶ୍ୱବ୍ୟାପୀ ଆମର ଦେଶର ଯେମିତି ପ୍ରତିଷ୍ଠା ବଢ଼ିବ, ସେ ଦିଗରେ ବହୁତ ତାଙ୍କର ଯୋଗଦାନ ରହିଛି। ଆମର ଯେତେ ଜାଗାରେ ବି ମୁଁ SP ରହିଛି, ସେ ଜାଗାରେ ବି ଆମର ପ୍ରେସ୍ରୁ ମୁଁ ଦେଖିଛି କି ଆମର ପୁଲିସର ଯେ ଭଲ ଭଲ କାମ ରହେ, ସେ ଜିନିଷକୁ ସେମାନେ ମିଡ଼ିଆରେ ଲୋକମାନଙ୍କ ଭିତରେ ପହଞ୍ଚାଇବା ପାଇଁ ବହୁତ ଆମର ସାହାଯ୍ୟ କରୁଛନ୍ତି। ଆଜିକାଲି ସୋସିଆଲ ମିଡ଼ିଆର ଯୁଗ ଅଛି, ବଟ୍ ତଥାପି ବି ପ୍ରେସ୍ और ଇଲେକ୍ଟ୍ରୋନିକ୍ ମିଡ଼ିଆର ଇମ୍ପୋର୍ଟାନ୍ସକୁ କେବେ ବି ଆମେ କମାଇ ପାରିବୁ ନାହିଁ। ସେମାନେ ସଦାବେଳେ ଏ ରେସ୍ପନ୍ସିବିଲିଟି ପାଳନ କରୁଛନ୍ତି। ସେ ଦିଗରେ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି ଆଉ ମୁଁ ଅପେକ୍ଷା କରିବି କି ସେମିତି ଭାଇଚାରା ପୁଲିସ ଆଉ ପ୍ରେସ୍ ଭିତରେ ଜାରି ରହିବ। ଧନ୍ୟବାଦ।
ତାହେଲେ ମୁଁ ଟିକେ ସହଯୋଗ କରିବି, ମୁଁ ଟିକେ ରହିବି। ଆସିବେ ଠିକ ଟାଇମରେ ଆସି ପହଞ୍ଚନ୍ତି ଶୋଭନ, ତାଙ୍କୁ ମଧ୍ୟ ଆମେ welcome କରିବା। ସମସ୍ତେ ତାଳି ମାରି ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଅଭିନନ୍ଦନ ଜଣାଇବା। ବର୍ତ୍ତମାନ ଆମର।
ମନେ ନଥିବ। ସାମ୍ବାଦିକ ମଧ୍ୟ ସେହିପରି, ଯେତେବେଳେ ଆଜି ପୋଲିସ ଡାକିଲେ, କାଲି କୌଣସି ଅଫିସ ଡାକିଲେ, କିଏ ସୁବିଧା ଅସୁବିଧାରେ ରହିଲେ, କ'ଣ କାହାର ସାମ୍ବାଦିକଙ୍କର ସହଯୋଗ ଲୋଡ଼ିଲେ, ସେ ତାଙ୍କ ନିଜ କାମ ପଛରେ ପକେଇ ଦେଇଥାନ୍ତି। କିନ୍ତୁ ଆଗେ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧି ଆମେ ବୁମ୍ଟା ଧରିକି କି କଲମ ଗୋଟେ ଧରିକି ଆମେ ପଳେଇବା, ସେଠି କ'ଣ ହେଇଛି, ଲୋକ ଡାକିଛନ୍ତି, କୌଣସି ଅଫିସରୁ ଡକ୍ଟର ଆସି ଆମେ ପଳେଇବା, କିନ୍ତୁ ନିଜ କାମ ପଡ଼ିଥିବ, ଗାଧୁଆ ପାଧୁଆ ହେଇନଥିବ ସକାଳୁ ଉଠିକି। ଆଜି ମଧ୍ୟ ସେଇଭଳି ଆଜି ସଞ୍ଜୟ ସାର୍ ମୋତେ ଫୋନ୍ କଲେ ସକାଳୁ, କାହିଁକି ଇଏ ଆମେ କାଲି ପକେଇଥିଲି, ମୁଁ କିନ୍ତୁ କାଲି ବ୍ୟସ୍ତତା ଭିତରେ କାଲି ଦେଖିପାରିନଥିଲି, ମେସେଜ ଦେଖିପାରିନଥିଲି। ଆଜି ସକାଳୁ ଯେତେବେଳେ ସାର୍ ଫୋନ୍ କଲେ, ମୁଁ ଦେଖିଲା ବେଳକୁ ଆମର ଆଡ଼ିସନାଲ SP ଅନାଥ ସାର୍ ମୋତେ ପଠେଇଛନ୍ତି ଗୋଟେ ମେସେଜ ଆଜି ପହଞ୍ଚିବା ପାଇଁ SP ଅଫିସରେ। ସେତେବେଳକୁ ସାର୍ ଫୋନ୍, ମୁଁ କ'ଣ କରିବି, ସକାଳୁ ଆଜି ସଂକ୍ରାନ୍ତି ହୋମ ଘରେ ଅଛି, ହୋମ କାମ କରି ଦୌଡ଼ିଲୁ ସେଠି। ଗଲା ପରେ ଆମେ ସାର୍ଙ୍କୁ କହିଲୁ, ସାର୍ ଆସିଲେ। ଆଜି ଯେମିତି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଚାରୁ ରୂପରେ ଚାଲିଛି, ଆମେ 100ରୁ 150 ୟୁନିଟ୍ ଆଜି କରିବା ପାଇଁକି ଚିନ୍ତା କରିଛୁ। ସାର୍ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ଆମେ ଏକୁ 150 ୟୁନିଟ୍ରେ ପହଞ୍ଚେଇବୁ। ତପନ ଭାଇ ତ ଆମର ବହୁତ କଥା କହିଦେଇଛନ୍ତି, ମୁଁ ତେଣୁ ବେଶୀ ଆଉ କିଛି କହୁନି। ଆମର କେମିତି ସବୁବେଳେ ପୋଲିସ ଆଉ ସାମ୍ବାଦିକ ବନ୍ଧୁତାର ଇଏ ହୋଇ ରହିବ, ତାପରେ ଆମେ ସମସ୍ତେ ନଜର ଦେବା। ତା
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା।
ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ଶୁଭ୍ରାଂଶୁ ବାବୁ ଏବଂ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଏବଂ ଅତି କମ୍ ଦିନରେ ଖୋର୍ଦ୍ଧା ଜିଲ୍ଲାରେ ନିଜର ଦକ୍ଷତା ପ୍ରତିପାଦନ କରିଥିବା ସମସ୍ତଙ୍କର ପ୍ରିୟ।